ଟାର୍ଗେଟ HSC ପରୀକ୍ଷା 2016କୁ ସ୍ୱାଗତ। ଆଜି ଆମେ ଇଂଲିଶରେ ପଢିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ତମେ ତ ଜାଣିଛ ଇଂଲିଶରେ ଭର୍ବର କେତେ ଇମ୍ପୋର୍ଟାନ୍ସ ରହିଛି। ତେବେ ଚାଲ ଆମର ଇଂଲିଶ ସରଙ୍କୁ ନେଇ ଆରମ୍ଭ କରିବା ଆଜିର ଇଂଲିଶ କ୍ଲାସ।
ପିଲାମାନେ, ଆଜି ଆମେ ଆମ ଗ୍ରାମାର ବୁକ୍ର third topic subject verb agreement ଉପରେ ପଢ଼ିବା ବା ଡିସ୍କସନ୍ କରିବା। ପିଲାମାନେ, ତୁମେ ଜାଣିଛ, in English the verb always agrees with the number and person of the subject of the sentence. ଅର୍ଥାତ୍ ସେଣ୍ଟେନ୍ସର ସବଜେକ୍ଟ ଯାହା, ତାର ନମ୍ବର ଆଉ ପର୍ସନ ସହିତ ସବୁବେଳେ ଭର୍ବ ଏଗ୍ରି କରେ। ତୁମେ ଜାଣିଛ, there are two types of numbers, singular number, plural number. ସେଭଳି person, there are three types of persons, first person, second person, third person. ତ ସବଜେକ୍ଟର ଯୋଉ ପର୍ସନ ଅଛି, ଯୋଉ ନମ୍ବର ଅଛି, ସେଇ ଅନୁସାରେ ଭର୍ବଟି ସେଇ ପର୍ସନର ଭର୍ବ ଏବଂ ସେଇ ନମ୍ବରର ଭର୍ବ ଭାବରେ ବ୍ୟବହାର ହୁଏ। ତେବେ ଏଇ ଭର୍ବ, ଏଇ ଯୋଉ ସବଜେକ୍ଟ ଗୁଡ଼ିକ କ'ଣ କ'ଣ କୋଉ ଟାଇପର ଆସିପାରେ ବା ତାର ନମ୍ବର ଦୃଷ୍ଟିରୁ ଆମେ କ'ଣ କ'ଣ ତାକୁ ଡିଭାଇଡ କରୁଛେ, ତୁମେମାନେ ଆଗରୁ ନବମରେ ପଢିଛ ଯେ ନାଉନ୍ ଗୁଡ଼ିକୁ ଆମେ କାଉଣ୍ଟେବଲ ଆଉ ଅନକାଉଣ୍ଟେବଲ ଏଭଳି ଦି ଭାଗରେ ବିଭକ୍ତ କରୁ ଏବଂ କାଉଣ୍ଟେବଲ ନାଉନ୍ ମଧ୍ୟ ଦୁଇ ପ୍ରକାର ଅଛି, singular countable noun, plural countable noun. ତେବେ ସିଙ୍ଗୁଲାର କାଉଣ୍ଟେବଲ ନାଉନ୍ ଏବଂ ଅନକାଉଣ୍ଟେବଲ ନାଉନ୍, ୟା ପାଇଁ ଭର୍ବ ଗୁଡ଼ିକ ସବୁବେଳେ ସିଙ୍ଗୁଲାର ଭର୍ବ ବ୍ୟବହାର ହୁଏ। ଯେଉଁ ପ୍ଲୁରାଲ କାଉଣ୍ଟେବଲ ନାଉନ୍ ଗୁଡ଼ିକ ଅଛି, ତା ପାଇଁ ଭର୍ବ ସବୁବେଳେ ପ୍ଲୁରାଲ ଭର୍ବ ବ୍ୟବହାର ହୁଏ। ପ୍ରୋନାଉନ୍ ଗୁଡ଼ିକ ଯେଉଁଗୁଡ଼ିକ ସିଙ୍ଗୁଲାର ପ୍ରୋନାଉନ୍, ତା ପାଇଁ ସିଙ୍ଗୁଲାର ଭର୍ବ, ଯେଉଁଗୁଡ଼ିକ ପ୍ଲୁରାଲ ପ୍ରୋନାଉନ୍, ତା ପାଇଁ ପ୍ଲୁରାଲ ଭର୍ବ ବ୍ୟବହାର ହୁଏ। ତେବେ ଏଇ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବିଷୟରେ ଆମେ ବିଭିନ୍ନ ରୁଲ୍ସ ତାର ଡିସ୍କସନ କରିବା। କିଭଳି ଡିସ୍କସନ କରିବା? ଆମେ କ୍ୱେଶ୍ଚିନ୍ ନେବା, ସେ କ୍ୱେଶ୍ଚିନ୍ର ଆନ୍ସର ଡିସ୍କସନ କଲାବେଳେ ଆମେ ରୁଲ୍ ଗୁଡ଼ିକୁ ଭଲ ଭାବରେ ଜାଣିବା। ଚାଲ ଆମେ ପ୍ରଥମ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ଟି ମୁଁ ତମକୁ ପଢି ଦଉଛି ପିଲେ, John and Peter dash come to school. ପିଲାମାନେ ଦେଖ, ଏଇଠି ଜନ୍ ଗୋଟିଏ ନାଉନ୍, ପିଟର ଗୋଟିଏ ନାଉନ୍, ଇଏ ଦୁଇଟି ନାଉନ୍ କମ୍ବାଇନ୍ ହେଇଛି ଆଣ୍ଡର ହେଲ୍ପରେ। ମନେ ରଖ, ଯଦି ମୋର ଦାନ୍ ୱାନ୍ ନାଉନ୍ ବା ପ୍ରୋନାଉନ୍ ଆଣ୍ଡର ହେଲ୍ପରେ କମ୍ବାଇନ୍ ହେଇଥିବ, ସିଙ୍ଗୁଲାର ନାଉନ୍ ହଉ ବା ପ୍ଲୁରାଲ ନାଉନ୍ ହଉ ବା ପ୍ରୋନାଉନ୍ ହଉ, ଆଣ୍ଡର ହେଲ୍ପରେ ଯଦି କମ୍ବାଇନ୍ ହେଇଥିବ, ତାହେଲେ ସେଇ ସବଜେକ୍ଟଟିକୁ ଆମେ ପ୍ଲୁରାଲ ସବଜେକ୍ଟ ଭାବରେ ଧରିବା। ତେଣୁ ତାର ଭର୍ବଟି ମଧ୍ୟ ପ୍ଲୁରାଲ ଭର୍ବ ହବ। ତେଣୁ ଆମେ ଯଦି ଅପସନ ଗୁଡ଼ିକୁ ପଢିବା, ଅପସନ ଏ ଅଛି ହାଜ୍, ବି ଅଛି have, C ଅଛି ଆର୍, ଡି ଅଛି ଇଜ୍। ଏ ଭିତରୁ ଦେଖ ପିଲେ, ବି ଆଉ ସି ଦିଟା ଅପସନ ପ୍ଲୁରାଲ ଭର୍ବ ଅଛି। ତେବେ କେଉଁ ଭର୍ବଟି ଆମର ବ୍ୟବହାର ହବ, ସେଇଟା ପାଇଁ ଦେଖିବାକୁ ହେଲେ ଆମକୁ ଏଇ ଯୋଉ ଭର୍ବ ରହିଛି କମ୍, ଏଇଟିକୁ ଧ୍ୟାନ ଦେବାକୁ ପଡିବ। ଆମର ହାଭ୍ କିମ୍ବା ଆର୍ ଏଗୁଡ଼ିକ ହେଲ୍ପିଂ ଭର୍ବ ଭାବରେ ଏଇଠି ବ୍ୟବହାର ହେଇପାରିବ। ତେବେ କମ୍ ଭର୍ବର ପାଷ୍ଟ ପାର୍ଟିସିପଲ ଅଛି, ତା ପୂର୍ବରୁ ଆମେ ଆର୍ କେବେ ବି ବ୍ୟବହାର କରିପାରିବା ନାହିଁ। ତେଣୁ କମ୍ ପୂର୍ବରୁ ଆମେ have plural verb ବ୍ୟବହାର କରିବା, କିନ୍ତୁ have ଭର୍ବଟିକୁ ବ୍ୟବହାର କରିବା। ତେଣୁ ଆମର କରେକ୍ଟ ଅପସନ ହବ ଅପସନ ବି। ପରବର୍ତ୍ତୀ କ୍ୱେଶ୍ଚିନକୁ ଆମେ ଯିବା। ଏଇ ଯୋଉ ଆଣ୍ଡ ରୁଲର, ଯୋଉଠି ଆମେ କହିଲେ ଆଣ୍ଡର ହେଲ୍ପରେ ନାଉନ୍ ବା ପ୍ରୋନାଉନ୍ ମୋର ଦାନ୍ ୱାନ୍ ଯଦି କମ୍ବାଇନ୍ ହେଇଥିବ ସେଟା ପ୍ଲୁରାଲ ହଉଛି, ତାର କ'ଣ ଡେଭିଏସନ ଅଛି ଦେଖିବା, ସେଥିରୁ କ'ଣ ବିଚ୍ୟୁତ ହେଇକରି ଅଲଗା ରୁଲ ଅଛି ତା ବିଷୟରେ ଦେଖିବା। ଏଇଠି ଗୋଟିଏ ଆମେ କ୍ୱେଶ୍ଚିନ୍ ନେଇଛେ ପିଲେ, time and tide dash for none. ପିଲାମାନେ, ଟାଇମ୍ ଗୋଟେ ନାଉନ୍, ଟାଇଡ୍ ଗୋଟେ ନାଉନ୍। ଆମେ ପୂର୍ବରୁ କହିଛେ ଯଦି ଆଣ୍ଡରେ କମ୍ବାଇନ୍ ହେଇଥିବ ତାହେଲେ ସେଠି ପ୍ଲୁରାଲ ହେବା କଥା। କିନ୍ତୁ ଏଭଳି ଯୋଉ କମ୍ବିନେସନ ଅଛି ଟାଇମ୍ ଆଣ୍ଡ ଟାଇଡ୍, ୟାକୁ ଆମେ ସିଙ୍ଗଲ ଅବଜେକ୍ଟ ବା ସିଙ୍ଗଲ ଆଇଡିଆ ବା ସିଙ୍ଗଲ ନୋସନ ଭାବରେ ଆକ୍ସେପ୍ଟ କରୁ। ତେଣୁ ଏଗୁଡ଼ିକ ପ୍ଲୁରାଲ ଭାବରେ ଆମେ ନ ଧରି ତାକୁ ଆମେ ସିଙ୍ଗୁଲାର ସବଜେକ୍ଟ ଭାବରେ ଧରୁ। ତେଣୁ ଏଭଳି କ୍ଷେତ୍ରରେ ଭର୍ବଟି ମଧ୍ୟ ସିଙ୍ଗୁଲାର ହେବ। ତେଣୁ ଆମେ ଯଦି ଅପସନ ଗୁଡ଼ିକୁ ପଢିବା, ଅପସନ ଏ ୱେଟ୍, ବି ରେ ଅଛି ୱେଟ୍ସ, ସି ରେ ଅଛି ୱେଟେଡ, ଡି ରେ ଅଛି ୱେଟିଂ। ଏ ଭିତରୁ ଅପସନ ବି ଟି ଆମର ସିଙ୍ଗୁଲାର ଭର୍ବ ଅଛି ୱେଟ୍ସ, ତେଣୁ ଏଇଟି କରେକ୍ଟ ଅପସନ ହବ। ଆମେ ଯଦି ସେଣ୍ଟେନ୍ସଟିକୁ ପଢିବା, ସେଣ୍ଟେନ୍ସଟି ଏଇଭଳି ହବ, time and tide waits for none. ତ ଏଇ ଟାଇମ୍ ଆଣ୍ଡ ଟାଇଡ୍ ଯୋଉଠି ଆମେ ଗୋଟେ ଆଣ୍ଡର କମ୍ବାଇନ୍ କରିଛେ ଆଣ୍ଡର ହେଲ୍ପରେ, କିନ୍ତୁ ତାକୁ ସିଙ୍ଗଲ ଆଇଡିଆ, ସିଙ୍ଗଲ ନୋସନ ବା ସିଙ୍ଗଲ ଅବଜେକ୍ଟ ଭାବରେ ଧରୁଛେ, ସେଭଳି ଆଉ କ'ଣ କ'ଣ ଫ୍ରେଜ୍ ରହିଛି ଯାହାକୁ ଆମେ ସିଙ୍ଗଲ ଆଇଡିଆ ବା ନୋସନ ଭାବରେ ଧରୁଛେ, ଯେମିତିକି bread and butter, rice and dal, truth and honesty, fish and chips. ଏଇଭଳି ଫ୍ରେଜ୍ ଗୁଡ଼ିକ ଆଣ୍ଡ ଦ୍ୱାରା ଯଦିଓ ଦୁଇଟି ନାଉନ୍ କମ୍ବାଇନ୍ ହେଇକି ଏଇ ଫ୍ରେଜ୍ ହୋଇଛି, କିନ୍ତୁ ଆକୁ ଆମେ ପ୍ଲୁରାଲ ନ କରି ଆକୁ ଆମେ ସିଙ୍ଗୁଲାର ଭାବରେ ଧରୁ। ଏ ସେଇ ଆଣ୍ଡ ରୁଲର ଇଏ ଗୋଟିଏ ଡେଭିଏସନ୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖିବା। The poet and dramatist dash died. ଦେଖ ପିଲେ, ଗୋଟିଏ ଅଛି ନାଉନ୍ ପୋଏଟ୍ ଆଉ ଗୋଟିଏ ଅଛି ଡ୍ରାମାଟିଷ୍ଟ, କିନ୍ତୁ ପୋଏଟ୍ ପୂର୍ବରୁ ଦ ବ୍ୟବହାର ହେଇଛି। ଏଭଳି କ୍ୱେଶ୍ଚିନ୍ର ବା ଏଭଳି ସେଣ୍ଟେନ୍ସ ବା ଏଭଳି ସବଜେକ୍ଟର ଅର୍ଥ ହେଉଛି ଯିଏ ପୋଏଟ୍ ସିଏ ଡ୍ରାମାଟିଷ୍ଟ। ଗୋଟିଏ ଲୋକର ଦିଟା ଅଲଗା ଅଲଗା କ୍ୱାଲିଟିକୁ ଏଠି ଡେସ୍କ୍ରାଇବ କରାଯାଇଛି। ତାମାନେ ଇଏ ଜଣେ ଲୋକ, ତେଣୁ ଜଣେ ଲୋକ ଭାବରେ ଏଠି ସିଙ୍ଗୁଲାର ହବ। ତ the poet and dramatist dash died ଅଛି, ସିଙ୍ଗୁଲାର ସବଜେକ୍ଟ ଯେହେତୁ ରହିଛି ଭର୍ବ ମଧ୍ୟ ସିଙ୍ଗୁଲାର ହବ। ଆମେ ଅପସନ ଗୁଡ଼ିକୁ ପଢିବା, ଦେଖିବା is, have, has, ଆର୍। ଏଇ ଭିତରୁ ଇଜ୍ ଆଉ ହାଜ୍ ଦିଟି ଭର୍ବ ଅଛି ସିଙ୍ଗୁଲାର, ତେବେ ଇଜ୍ ଲାଗିବ ନା ହାଜ୍ ଲାଗିବ ଦେଖିବା। ଦେଇଛି ଡାଇଡ୍ ଦେଇଛି, ଅର୍ଥାତ୍ ଭର୍ବର ପାଷ୍ଟ ପାର୍ଟିସିପଲ ଦେଇଛି। ଭର୍ବର ପାଷ୍ଟ ପାର୍ଟିସିପଲ ଦେଇଛି, ତାମାନେ ତା ପୂର୍ବରୁ ହାଜ୍ ଭର୍ବ ହିଁ ଲାଗିପାରିବ। ତେଣୁ ସିଙ୍ଗୁଲାର ଭର୍ବ ପୁଣି କରେକ୍ଟ ଭର୍ବ ହେଇଥିବା ଦରକାର, ଖାଲି ସିଙ୍ଗୁଲାର ପ୍ଲୁରାଲ ବାଛିଦେଲେ ହେବ ନାହିଁ। କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ପଢି, ଅପସନ ଗୁଡ଼ିକୁ ଭଲ ଭାବରେ ପଢି ଆନାଲିସିସ୍ କରି ଆମକୁ ଆନ୍ସର କରିବାକୁ ପଡିବ। ତ ଆମର କରେକ୍ଟ ଅପସନ ହବ ଅପସନ ସି। ପରବର୍ତ୍ତୀ ସେଇ ସେମ୍ ପେଜରେ ଆଉ ଗୋଟିଏ କ୍ୱେଶ୍ଚିନ୍ ନେଇଛେ, ଏକା ଭଳିଆ ଟିକେ ଡିଫରେଣ୍ଟ କରିଛେ। The teacher and the lawyer dash coming here. ପୂର୍ବ କ୍ୱେଶ୍ଚିନ୍ଟାରେ ଆମେ ଗୋଟିଏ ଦ ୟୁଜ୍ କରିଥିଲେ, ଏଠି ଦୁଇଟି ଯାକ ନାଉନ୍ ପୂର୍ବରୁ ଆମେ ଦ ୟୁଜ୍ କରିଛେ। ଏ ଦୁଇଟି ଯାକ ନାଉନ୍ ପୂର୍ବରୁ ଦ ୟୁଜ୍ କରିବାର ଅର୍ଥ ହେଉଛି they are two different persons, ଅର୍ଥାତ୍ ଟିଚର ଜଣେ, ଲୟର ଆଉ ଜଣେ। ଜଣେ ଲୋକର ଦିଟା କ୍ୱାଲିଟି କଥା ଆମେ କହୁନାହିଁ। ତ ଟିଚର ଜଣେ, ଲୟର ଆଉ ଜଣେ, ତେଣୁ ଦି ଜଣ ସେପାରେଟ ପର୍ସନ୍ସ ହେଇଗଲେ, କମ୍ବାଇନ୍ ହେଇଗଲେ ତାହା ପ୍ଲୁରାଲ ହୋଇଯିବ। ତେଣୁ ଏଭଳି କ୍ଷେତ୍ରରେ ଆମେ ପ୍ଲୁରାଲ ଭର୍ବ ୟୁଜ୍ କରିବା। ତେଣୁ ଏଠି ଆମେ ଯଦି ଆନ୍ସର ଗୁଡ଼ିକୁ ଆନାଲିସିସ୍ କରିବା, is, was, R, has, କେବଳ ଆର୍ ସି ଅପସନଟି ଆମର ପ୍ଲୁରାଲ ଭର୍ବ ରହିଛି, ତେଣୁ ଅପସନ ସି ଟି କରେକ୍ଟ ହବ। ଏଇ ଯୋଉ ଦିଟାକ କ୍ୱେଶ୍ଚିନ୍କୁ ପିଲାମାନେ ଭଲ ଭାବରେ ପୁଣି ଥରେ ଧ୍ୟାନ ଦିଅ। ପ୍ରଥମ କ୍ୱେଶ୍ଚିନ୍ଟି ରହିଛି ଦ ପୋଏଟ୍ ଆଣ୍ଡ ଡ୍ରାମାଟିଷ୍ଟ, ଆମେ କଲେ ହାଜ୍ ଡାଇଡ୍, ସିଙ୍ଗୁଲାର କଲେ। କିନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍ଟି ହେଉଛି the teacher and the lawyer dash coming here, are coming here ଆମେ କଲେ। ତ ଯୋଉଠି ଦିଟାକ ଦ ଅଛି ସେଠି ପ୍ଲୁରାଲ ହଉଛି, ଯୋଉଠି ଗୋଟିଏ ଦ ରହିଛି ସେଠି ଆମେ ସିଙ୍ଗୁଲାର କରୁଛେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଯିବା। 2 months in summer dash a long period. Option ଦେଇଛି have, is, are, were. ତେବେ ଏଇ 2 ମନ୍ଥସ୍ ଯୋଉଟା ଏଇ ସେଣ୍ଟେନ୍ସର ସବଜେକ୍ଟ, ୟାକୁ ଆମେ କ'ଣ ଭାବରେ ଧରିବା? ଦେଖ ପିଲେ, 2 ମନ୍ଥସ୍ ମାନେ ଏଇଟା ଗୋଟେ ପ୍ଲୁରାଲ ଭଳିଆ ଜଣାପଡୁଛି, କିନ୍ତୁ ଯଦିଓ ଏଇଟା ପ୍ଲୁରାଲ, ତାର ଏଣ୍ଡରେ ଏସ୍ ରହିଛି, ତାକୁ ଆମେ ଗୋଟେ ସିଙ୍ଗଲ କ୍ୱାଣ୍ଟିଟି ବା ସିଙ୍ଗଲ ଅବଜେକ୍ଟ ଭାବରେ ଧରୁଛେ। ତେଣୁ ସିଙ୍ଗଲ କ୍ୱାଣ୍ଟିଟି ବା ଗୋଟେ ସିଙ୍ଗଲ ଅବଜେକ୍ଟ ଭାବରେ ଧରୁଥିବାରୁ ଏଇଭଳି ସବଜେକ୍ଟ ଗୁଡ଼ିକ ସିଙ୍ଗୁଲାର ହୋଇଥାଏ ଏବଂ ତାର ଭର୍ବ ମଧ୍ୟ ସିଙ୍ଗୁଲାର ହୋଇଥାଏ। ତେଣୁ 2 months in summer dash a long period, ଆମର ଆନ୍ସର ଭିତରୁ ଆନ୍ସର ବି ରେ କେବଳ ସିଙ୍ଗୁଲାର ଭର୍ବ ଅଛି ଇଜ୍, ତେଣୁ କରେକ୍ଟ ଆନ୍ସର ହବ ଇଜ୍। ତ ସେଣ୍ଟେନ୍ସଟି ଠିକ ଭାବରେ ପଢିଲେ 2 months in summer is a long period ଏଇଠି କରେକ୍ଟ ସେଣ୍ଟେନ୍ସ ହବ। ତେବେ ଏଇ 2 ମନ୍ଥସ୍ ଭଳି ଯୋଉ 2 ମନ୍ଥସକୁ ଗୋଟିଏ ସିଙ୍ଗଲ କ୍ୱାଣ୍ଟିଟି ଭାବରେ ଧରିଲେ, ଏଇଭଳି ଆଉ କ'ଣ କ'ଣ ସବୁ ଫ୍ରେଜ୍ ରହିଛି ଯାହାକୁ ଆମେ ସିଙ୍ଗୁଲାର ଭାବରେ ନେଇପାରିବା? ଯେମିତି 20 କିଲୋମିଟର୍ସ କହିବା, 10 ରୁପିଜ କହିବା, 3 କିଲୋଗ୍ରାମସ୍ ଅଫ ସୁଗର କହିବା, 2 ଲିଟର୍ସ ଅଫ ଅଏଲ କହିବା। ତ ଏଇଭଳି ଯୋଉଗୁଡ଼ିକ ସିଙ୍ଗଲ କ୍ୱାଣ୍ଟିଟି ବା ସିଙ୍ଗଲ ଅବଜେକ୍ଟ ଭାବରେ ଧରିବା, ତାକୁ ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା, କାରଣ ସେଭଳି ନାଉନ୍ ଗୁଡ଼ିକ ବା ସେଭଳି ସବଜେକ୍ଟ ଗୁଡ଼ିକୁ ଆମେ ସିଙ୍ଗୁଲାର ସବଜେକ୍ଟ ଭାବରେ ଗ୍ରହଣ କରୁଛେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଗୋଟିଏ ପେଜରେ ପିଲେ ଦେଖ, ଦୁଇ ଦୁଇଟି କ୍ୱେଶ୍ଚିନ୍ ରହିଛି, ଅର୍ଥାତ୍ ଏଇ ଦିଟାକ question related. There dash some apples on the table. Next question ରହିଛି there dash some salt in the bowl. ମନେ ରଖ ପିଲେ, ଯଦି there introductory ଭାବରେ ବ୍ୟବହାର ହେଇଥାଏ, ଅର୍ଥାତ୍ ସେଣ୍ଟେନ୍ସଟି ଯଦି ଇଣ୍ଟ୍ରୋଡକ୍ଟରୀ ଦେୟାର ଭାବରେ ଥାଏ, ତାହେଲେ ତାର ଭର୍ବଟି ଭର୍ବ ପରେ ରହିଥିବା ନାଉନ୍ ଅନୁସାରେ ହୋଇଥାଏ। ଅର୍ଥାତ୍ ଭର୍ବ ପରେ ଯୋଉ ନାଉନଟି ରହିଛି ସେଇଠି ଯଦି ସିଙ୍ଗୁଲାର ଥିବ ବା ଅନକାଉଣ୍ଟେବଲ ଥିବ, ଭର୍ବଟି ସିଙ୍ଗୁଲାର ହବ। ଯଦି ତାପରେ ଥିବା ନାଉନଟି ପ୍ଲୁରାଲ ଥିବ, ତାହେଲେ ଭର୍ବଟି ମଧ୍ୟ ପ୍ଲୁରାଲ ହବ। ତେବେ ପ୍ରଥମ କ୍ୱେଶ୍ଚିନ୍ଟିକୁ ଦେଖିବା। There dash some apples on the table. ଦେଖ ପିଲେ, ଭର୍ବ ପରେ ଯୋଉ ନାଉନଟି ରହିଛି ଆପଲ୍ସ, ଏଇଠି ପ୍ଲୁରାଲ କାଉଣ୍ଟେବଲ ନାଉନ ରହିଛି, ତେଣୁ ଏଠି ଭର୍ବଟି ଆମର ପ୍ଲୁରାଲ ହବ। ଅପସନ ଗୁଡ଼ିକ ପଢିଦେଲେ ଦେଖିବା, ୱାଜ, is, has, ଆର୍। ଏ ଭିତରୁ କେବଳ ଅପସନ ଡି ଆର୍ ଟି ପ୍ଲୁରାଲ ଭର୍ବ ରହିଛି, ତେଣୁ କରେକ୍ଟ ଅପସନ ହବ ଅପସନ ଡି। ତ ସେଣ୍ଟେନ୍ସଟି ହବ "There are some apples on the table." ତା ପରବର୍ତ୍ତୀ କ୍ୱେଶ୍ଚିନ୍ଟିକୁ ଦେଖିଲେ ଆମେ ଲକ୍ଷ୍ୟ କରିବା, "There dash some salt in the bowl." ତ ଏଇଠି ସଲ୍ଟ ଅଛି ନାଉନ୍। ସଲ୍ଟ ଆମେ ସମସ୍ତେ ଜାଣିଛେ, it is an uncountable noun. Uncountable noun ପାଇଁ ଆମେ ସିଙ୍ଗୁଲାର ଭର୍ବ ବ୍ୟବହାର କରୁଛେ, ତେଣୁ ଏଠି ସିଙ୍ଗୁଲାର ଭର୍ବ ବ୍ୟବହାର ହବ। ଦେୟାର ଇଣ୍ଟ୍ରୋଡକ୍ଟରୀ ଦେୟାର ରୁଲ ଏହା କହୁଛି। ତେଣୁ ଅପସନ ଗୁଡ଼ିକୁ ଯଦି ଆମେ ପଢିବା, ୱେୟାର, is, have, ଆର୍, ଏ ଭିତରୁ ଅପସନ ବି is, ଏଇଠି କେବଳ ସିଙ୍ଗୁଲାର ଭର୍ବ ଅଛି, ତେଣୁ ଏଇ ଅପସନ ବି ଟି କରେକ୍ଟ ଅପସନ ହବ। ଆମର ସେଣ୍ଟେନ୍ସଟି ହବ "There is some salt in the bowl." ଦୁଇଟା ଯାକ କ୍ୱେଶ୍ଚିନ୍କୁ ପୁଣି ଥରେ ପିଲେ ଆମେ ଟିକେ ରିଭାଇଜ କରିଦେବା, ଦେଖିବା। There are some apples on the table, there is some salt in the bowl. ତ ଇଣ୍ଟ୍ରୋଡକ୍ଟରୀ ଦେୟାର ଥିଲେ ରୁଲଟି ଭୁଲିବା ନାହିଁ ପିଲେ, ଭର୍ବ ପରେ ଯୋଉ ନାଉନଟି ଅଛି ତାରି ଅନୁସାରେ ଭର୍ବଟି ସିଙ୍ଗୁଲାର କିମ୍ବା ପ୍ଲୁରାଲ ହବ।
କଣ ପଢୁଛ? ଗ୍ରାମର। ଓ, ଗ୍ରାମରରେ କଣ? Verbs. That's very nice. ତେବେ ସବଜେକ୍ଟ ସହ ଭର୍ବ କେମିତି ଅଗ୍ରି କରେ, ତାର କଣ କଣ ରୁଲ୍ସ ରହିଛି, ସେ ବିଷୟରେ ତ ଆମେ ଜାଣିନେଲେ। ତେବେ ଆଉ କଣ ସବୁ ରୁଲ୍ସ ରହିଛି, ଚାଲ ସେ ବିଷୟରେ ବି ଜାଣିନେବା।
ପିଲାମାନେ, ଆମେ ତ କିଛି କ୍ୱେଶ୍ଚିନ୍ ନେଲେ, ତାର ସଲ୍ୟୁସନ କରିବାକୁ ଚେଷ୍ଟା କଲେ ଏବଂ ସେଇ ସଲ୍ୟୁସନ ମାଧ୍ୟମରେ ବିଭିନ୍ନ ରୁଲ ଗୁଡ଼ିକୁ ମଧ୍ୟ ଆମେ ଜାଣିପାରିଲେ। ତେବେ ଚାଲ ଆଉ କିଛି କ୍ୱେଶ୍ଚିନ୍ ନେବା ଏବଂ ତାର ସଲ୍ଭ କରିବାକୁ ଚେଷ୍ଟା କରିବା ଭିତରେ କିଛି ରୁଲ ମଧ୍ୟ ଜାଣିଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା ପିଲେ। ଏଇଠି ଦେଖ, ମୁଁ ଦୁଇଟି କ୍ୱେଶ୍ଚିନ୍ ନେଇଛି ଗୋଟିଏ ପେଜରେ, ଅର୍ଥାତ୍ ଏଇ ଦିଟାକ କ୍ୱେଶ୍ଚିନ୍ ରିଲେଟେଡ୍, ଦିଟାକର ରୁଲ ରିଲେଟେଡ୍। କ'ଣ କ୍ୱେଶ୍ଚିନ୍ଟି ଦେଖିବା। The jury dash unanimous in its verdict. ତ ଏଠି ଅପସନ ଅଛି ୱେୟାର, have, is, ଆର୍। ତେବେ ଏଇ ଜୁରି କ'ଣ? ଏ ଜୁରି ହେଉଛି ଗୋଟେ କଲେକ୍ଟିଭ ନାଉନ୍। ତ କଲେକ୍ଟିଭ ନାଉନ୍ ଗୁଡ଼ିକ ଆମେ ସାଧାରଣତଃ ସିଙ୍ଗୁଲାର କରୁଛେ, ତେଣୁ the jury dash unanimous in its verdict, ତା ପାଇଁ ଆମେ ସିଙ୍ଗୁଲାର ଭର୍ବ ବ୍ୟବହାର କରିବା। ଅପସନ ସି ରେ ରହିଛି is singular verb, option C ଠିକ ହବ। ତେବେ ଏଇ କଲେକ୍ଟିଭ ନାଉନ୍ ଗୁଡ଼ିକ ଯଦିଓ ଜେନେରାଲି ଆମେ ସିଙ୍ଗଲ ୟୁନିଟ୍ ବା ସିଙ୍ଗୁଲାର ଭାବରେ ଧରୁ, କିନ୍ତୁ ଯେତେବେଳେ ଆମେ ଏଇ କଲେକ୍ଟିଭ ନାଉନ୍ର ଇଣ୍ଡିଭିଜୁଆଲ ମେମ୍ବର୍ସ ମାନଙ୍କ କଥା କହୁ, ସେତେବେଳେ ତାକୁ ଆମେ ପ୍ଲୁରାଲ କାଉଣ୍ଟେବଲ ନାଉନ୍ ଭାବରେ ବ୍ୟବହାର କରୁ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ସେଇଭଳି ରହିଛି। The jury dash divided in their opinion. ପିଲେ, ଯେତେବେଳେ ଡିଭିଜନ କଥା ଆସିଗଲା, ସେତେବେଳେ ଇଚ୍ ଇଣ୍ଡିଭିଜୁଆଲଙ୍କ ଆଇଡେଣ୍ଟିଟି କଥା ଆସିଲା। ତେଣୁ ଏଠି ଜୁରିଟା କନସିଷ୍ଟିଂ ଅଫ ଇଣ୍ଡିଭିଜୁଆଲ ମେମ୍ବର୍ସ କଥା ଆସିଲା, ତ ସେଇ ସେମ୍ ଜୁରି ପ୍ଲୁରାଲ ନାଉନ୍ ହେଇଗଲା, ତାର ଭର୍ବ ମଧ୍ୟ ପ୍ଲୁରାଲ ହବ। ଅପସନ ଗୁଡ଼ିକୁ ଯଦି ଆମେ ପଢିବା, is, R, has, was, ଏଇଠି ବି ଅପସନଟି ଆର୍ ଯୋଉ ଅଛି, ଏଇଠି ପ୍ଲୁରାଲ ଭର୍ବ ଅଛି, ତେଣୁ ଏଇଠି କରେକ୍ଟ ଅପସନ ହବ। ମନେ ରଖିବ ଏଇଭଳି କଲେକ୍ଟିଭ ନାଉନ୍ ଗୁଡ଼ିକ କଣ କଣ ହଉଛି। ଆଉ କଣ ସବୁ କଲେକ୍ଟିଭ ନାଉନ୍ ଅଛି? କମିଟି, ଫ୍ୟାମିଲି, ଗଭର୍ଣ୍ଣମେଣ୍ଟ, ଏଇଭଳି କଲେକ୍ଟିଭ ନାଉନ୍ ଗୁଡ଼ିକ ଏଇଭଳି ସେମ୍ ରୁଲ ଆପ୍ଲାଇ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଟିକେ ଦେଖିବା। This scenery dash beautiful. ପିଲାମାନେ ଲକ୍ଷ୍ୟ କର, ନାଉନ୍ ଅଛି ସିନେରୀ। ତ ସିନେରୀ ଗୋଟେ ଅନକାଉଣ୍ଟେବଲ ନାଉନ୍। ଅନକାଉଣ୍ଟେବଲ ନାଉନ୍ର ଭର୍ବ ସିଙ୍ଗୁଲାର ହୋଇଥାଏ। ଅପସନ ଗୁଡ଼ିକୁ ଦେଖିବା ଯଦି, look, looks, both A and B, none of the above. ଏ ଭିତରୁ ଅପସନ ବି ଟି ସିଙ୍ଗୁଲାର ଭର୍ବ ଅଛି, ଅନକାଉଣ୍ଟେବଲ ନାଉନ୍ ପାଇଁ ସିଙ୍ଗୁଲାର ଭର୍ବ ରହିବ, ତେଣୁ ଅପସନ ବି ଟି କରେକ୍ଟ ଅପସନ ହବ। ତେବେ ଏଭଳି କୋଉ କୋଉ ୱାର୍ଡ ଗୁଡ଼ିକୁ ଆମେ ଅନକାଉଣ୍ଟେବଲ ଭାବରେ ଧରୁଛେ? ଯେମିତିକି clothing, food, furniture, stationery, cutlery, crockery, jewellery, advice, information, ଏଇଭଳି ନାଉନ୍ ଗୁଡ଼ିକୁ ଆମେ ଅନକାଉଣ୍ଟେବଲ ଭାବରେ ଧରୁ, ତେଣୁ ତା ପାଇଁ ଭର୍ବଟି ସିଙ୍ଗୁଲାର ଭର୍ବ ବ୍ୟବହାର ହୁଏ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଯିବା। My trousers dash torn. Option ଦେଇଛି ହାଜ୍, ୱାଜ୍, ଆର୍, is. ପିଲାମାନେ ମନେ ରଖ, ଏ ଟ୍ରାଉଜର୍ସ ଗୋଟେ ୱାର୍ଡ ଯୋଉଟାକୁ ଆମେ ସବୁବେଳେ ପ୍ଲୁରାଲ ଭାବରେ ଧରୁ, ତେଣୁ ୟାର ଭର୍ବ ମଧ୍ୟ ପ୍ଲୁରାଲ ହବ, ତେଣୁ ଅପସନ ସି ଆର୍ ଟି କରେକ୍ଟ ଅପସନ ହବ। ଏ ଟ୍ରାଉଜର୍ସ ଭଳିଆ ଆଉ କଣ କଣ ୱାର୍ଡ ରହିଛି ଯାହାକୁ ଆମେ ପ୍ଲୁରାଲ ଭାବରେ ଧରୁ? ଯେମିତିକି ସିଜର୍ସ, ଗଗଲ୍ସ, ସ୍ପେକ୍ଟାକଲ୍ସ, ସୁଜ୍ ଇତ୍ୟାଦି। ତ ଏଇ ୱାର୍ଡ ଗୁଡ଼ିକୁ ସବୁବେଳେ ଆମେ ପ୍ଲୁରାଲ କାଉଣ୍ଟେବଲ ନାଉନ୍ ଭାବରେ ବ୍ୟବହାର କରୁ ଏବଂ ଭର୍ବଟି ପ୍ଲୁରାଲ କରୁ। ତେବେ ଏଇ ନାଉନ୍ ଗୁଡ଼ିକୁ ଯଦି ଆମେ ସିଙ୍ଗୁଲାର କରିବାକୁ ଚାହିଁବା, ତା ପୂର୍ବରୁ ଆମକୁ a pair of phrase use କରିବାକୁ ପଡ଼ିବ। ଯଦି ଆମେ ଏ ପେୟାର ଅଫ୍ ସହିତ ସେଇ ନାଉନଟିକୁ ବ୍ୟବହାର କଲେ, ତାକୁ ଆମେ ସିଙ୍ଗୁଲାର କାଉଣ୍ଟେବଲ ନାଉନ୍ ଭାବରେ ଧରିବା ଏବଂ ଭର୍ବଟି ସିଙ୍ଗୁଲାର କରିବା। ସେଇଭଳି ଆମେ ଗୋଟେ କ୍ୱେଶ୍ଚିନ୍ ନେଇଛେ, ଏ ପେୟାର ଅଫ୍ ସିଜର୍ସ। ଦେଖ, ସିଜର୍ସ ପୂର୍ବରୁ ଏ ପେୟାର ଅଫ୍ ଲାଗିଗଲା, ତେଣୁ ଏଇଠି ସିଙ୍ଗୁଲାର ହେଇଗଲା। ଡ୍ୟାସ୍ ଲାଇଂ ଦେୟାର, ଆମର ସିଙ୍ଗୁଲାର ଭର୍ବ ଅଛି, ଅପସନ୍ ଏ ରେ ୱାଜ୍ ଏଇଠି କରେକ୍ଟ ଅପସନ୍ ହବ। ସେଣ୍ଟେନ୍ସଟି ଠିକ ହେଲେ "A pair of scissors was lying there" ଏଇଠି କରେକ୍ଟ ସେଣ୍ଟେନ୍ସ ହବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଯିବା। One of my friends dash you well. ପିଲାମାନେ, ଏଇ ରୁଲଟିକୁ ତମେ ଭଲ ଭାବରେ ଧ୍ୟାନ ଦିଅ, କାରଣ ଏଇ ରୁଲଟିକୁ ଯଦି ତମେ ଭଲ ଭାବରେ ବୁଝିଥିବ, ଜୀବନରେ ବହୁତ ଜାଗାରେ ଏଇଭଳି ବ୍ୟବହାର ହୁଏ। ଏଠି ଗ୍ରାମାର ରୁଲଟିକୁ ଠିକରେ ଫଲୋ କଲେ ତମେ ଠିକ ଭାବରେ ସେଣ୍ଟେନ୍ସ କରିପାରିବ। ସାଧାରଣତଃ ଲକ୍ଷ୍ୟ କରାଯାଏ ଏଇ ରୁଲଟିର ଭୁଲ ବ୍ୟବହାର ଅଧିକାଂଶ ଜାଗାରେ, ଏପରିକି ବହୁତ ଶିକ୍ଷିତ ବ୍ୟକ୍ତି ମଧ୍ୟ ଏଇ ରୁଲଟିକୁ ଭୁଲ ବ୍ୟବହାର କରନ୍ତି। ଏଠି ଟିକେ କନଫ୍ୟୁଜନର କଥା ଅଛି। ପିଲାମାନେ ଦେଖ, ୱାନ୍ ଅଫ୍ ଫ୍ରେଜ୍ ରହିଛି। ୱାନ୍ ଅଫ୍ ଫ୍ରେଜ୍ ପରେ ଯେଉଁ ନାଉନଟି ଆସିବ, ମନେ ରଖ ସବୁବେଳେ ତାହା ପ୍ଲୁରାଲ ନାଉନ ରହିବ। ଯେମିତିକି ଫ୍ରେଣ୍ଡସ୍ ରହିଛି, ପ୍ଲୁରାଲ ନାଉନ ରହିଛି, କିନ୍ତୁ ତାପରେ ଯୋଉ ଭର୍ବଟି ଆସିବ ସେଇଠି ସିଙ୍ଗୁଲାର ହବ। ଅର୍ଥାତ୍ ୱାନ୍ ଅଫ୍ my friends ପରେ ଭର୍ବଟି ସିଙ୍ଗୁଲାର ହବ। ତ ଅପସନ ଗୁଡ଼ିକ ଦେଖିଲେ ଆମେ ଅପସନ ସି ରେ ନୋଜ ଭର୍ବଟି ସିଙ୍ଗୁଲାର ଅଛି, ତେଣୁ "One of my friends knows you well" ଏଠି କରେକ୍ଟ ଆନ୍ସର ହବ। ଅପସନ ସି ଟି ଆମର କରେକ୍ଟ ଅପସନ ହବ। ତେବେ ଏଇଭଳି ୱାନ୍ ଅଫ୍ ଭଳି ଆଉ କଣ କଣ ସବୁ ଫ୍ରେଜ ରହିଛି ଯାହା ପରେ ନାଉନ ପ୍ଲୁରାଲ ହୁଏ ଅଥଚ ଭର୍ବ ସିଙ୍ଗୁଲାର ହୁଏ? ଅଛି either of, neither of, none of, each of, every one of. ତ ଏଗୁଡ଼ାକ ପରେ ଆମେ ଯୋଉ ନାଉନଟି ନେବା ପ୍ଲୁରାଲ ନେବା, କିନ୍ତୁ ନାଉନର ପରେ ପରେ ଯୋଉ ଭର୍ବଟି ବ୍ୟବହାର କରିବା ଏଟା ସିଙ୍ଗୁଲାର କରିବା। ସାଧାରଣତଃ ଏଠି କନଫ୍ୟୁଜନ ରହେ, କାରଣ ଆମେ ଫ୍ରେଣ୍ଡସ୍ ଲେଖିଲା ପରେ ଯେତେବେଳେ ଭର୍ବ ବ୍ୟବହାର କରୁଛେ, ଫ୍ରେଣ୍ଡସ୍ ପ୍ଲୁରାଲ ଅଛି, ସାଧାରଣତଃ ଲୋକେ ପ୍ଲୁରାଲ ଭର୍ବ କରିଦିଅନ୍ତି, କିନ୍ତୁ ପ୍ଲୁରାଲ ଭର୍ବଟି ଭୁଲ। କିମ୍ବା ୱାନ୍ ଅଫ୍ my friend କରିଦିଅନ୍ତି, ୱାନ୍ ଅଫ୍ ପରେ ଫ୍ରେଣ୍ଡସ୍ ହବ, ଫ୍ରେଣ୍ଡ ହବ ନାହିଁ, ସିଙ୍ଗୁଲାର ନାଉନ ରହିବ ନାହିଁ। ତ ଏଇ ଦୁଇଟି ଯାକ ମିଷ୍ଟେକରୁ ତମକୁ ବଞ୍ଚିବାକୁ ପଡ଼ିବ।
ସତରେ ସାର୍ କେତେ ସୁନ୍ଦର ଭାବରେ ବୁଝେଇଦେଲେ ନା? ରୁଲ୍ସକୁ ସବୁ ଭଲ ଭାବରେ ଫଲୋ କରିଲେ ସବଜେକ୍ଟ ଭର୍ବ ଅଗ୍ରିମେଣ୍ଟରେ ଆମର ଆଉ କୌଣସି ପ୍ରକାର ଅସୁବିଧା ହବ ନାହିଁ କି ଭୁଲ ହବ ନାହିଁ। ଏକଥା ତ ତମେ କ୍ଲିୟରଲି ବୁଝି ସାରିଲଣି, କିନ୍ତୁ ଏତିକି ରୁଲ୍ସ କଣ ଯଥେଷ୍ଟ ନା ଆଉ କିଛି ରୁଲ୍ସ ରହିଛି?
ଆମେ ତ କିଛି କିଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କିଛି କ୍ୱେଶ୍ଚିନ୍ ନେଲେ ଏବଂ ସେଇ କ୍ୱେଶ୍ଚିନ୍ ଗୁଡ଼ିକ ମାଧ୍ୟମରେ ଆମେ ଏଇ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କିଛି ରୁଲ୍ସ ବିଷୟରେ ଜାଣିଲେ। ଚାଲ ଆଉ କିଛି କ୍ୱେଶ୍ଚିନ୍ ନେବା ଏବଂ ସେଇ କ୍ୱେଶ୍ଚିନ୍ ମାଧ୍ୟମରେ ତାର ରୁଲ୍ ଗୁଡ଼ିକୁ ଜାଣିବାକୁ ଚେଷ୍ଟା କରିବା ଏବଂ ସେଇ କ୍ୱେଶ୍ଚିନ୍ ଗୁଡ଼ିକର ସଲ୍ୟୁସନ ମଧ୍ୟ କରିବାକୁ ଚେଷ୍ଟା କରିବା। ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। ମୁଁ ପଢି ଦଉଛି ପିଲେ। It dash my duty to help you. Option ରହିଛି ୱେର୍, have, is, ଆର୍। ପିଲାମାନେ ମନେ ରଖ, ଇଟ୍ ଏଇଠି ଗୋଟିଏ ଡମି ସବଜେକ୍ଟ ଭାବରେ ୟୁଜ୍ ହେଇଛି, ତାର ରିଅଲ ସବଜେକ୍ଟ ଅନ୍ୟ ଜାଗାରେ ଅଛି। ତ ଇଟ୍ ଯୋଉଠି ଡମି ସବଜେକ୍ଟ ଭାବରେ ବ୍ୟବହାର ହେଇଥାଏ ବା ଏଇଠି ଇଣ୍ଟ୍ରୋଡକ୍ଟରୀ ଇଟ୍ ଭାବରେ ଯୋଉଠି ଥାଏ, ସେଇଠି ସବୁବେଳେ ଭର୍ବଟି ତାର ସିଙ୍ଗୁଲାର ହୁଏ। ତେଣୁ ଏଇଠି option C is correct option ହବ, ସିଙ୍ଗୁଲାର ଭର୍ବ ଏଇଠି ରହିଛି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଯିବା। It is they who dash to blame. It ପାଖରେ ଆମେ ଅଲରେଡି is verb ଦେଇଛେ। ତେବେ ଏଇଠି ଆମର ରହିଛି ହୁ ଡ୍ୟାସ୍ ଟୁ ବ୍ଲେମ୍, ଏଇଟା ଗୋଟେ ରିଲେଟିଭ କ୍ଲଜ ରହିଛି। ରିଲେଟିଭ କ୍ଲଜ ଥିଲେ ପିଲେ, ରିଲେଟିଭ କ୍ଲଜର ଯୋଉ ରିଲେଟିଭ ପ୍ରୋନାଉନ ଥାଏ, ତାର ଆଣ୍ଟିସିଡେଣ୍ଟ ଯାହା ଥାଏ ତାରି ଅନୁସାରେ ଭର୍ବଟି ସିଙ୍ଗୁଲାର କିମ୍ବା ପ୍ଲୁରାଲ ହୁଏ। ଏଇଠି ଆମର ରିଲେଟିଭ କ୍ଲଜର ରିଲେଟିଭ ପ୍ରୋନାଉନ ହେଉଛି ହୁ, ତାର ଆଣ୍ଟିସିଡେଣ୍ଟ ଅର୍ଥାତ୍ ହୁ କାହାକୁ ରେଫର କରୁଛି ନା ଦେ କୁ ରେଫର କରୁଛି। ଦେ ହେଉଛି ପ୍ଲୁରାଲ, ତେଣୁ ଆମର ଏଠି ଭର୍ବଟି ମଧ୍ୟ ପ୍ଲୁରାଲ ହବ। ତେଣୁ ଅପସନ ଯଦି ଆମେ ପଢିବା is, R, was, has, ତାହେଲେ ଅପସନ ବି ଟି ଆର୍ ଏଇଠି ପ୍ଲୁରାଲ ଅପସନ ଅଛି, ଏଇଠି କରେକ୍ଟ ଅପସନ ହବ। ତେଣୁ ସେଣ୍ଟେନ୍ସଟି ଦେଖିଲେ "It is they who are to blame" ଏଇଠି ଠିକ ହବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଯିବା। ପିଲେ ଦେଖ, ଗୋଟିଏ ପେଜରେ ଦୁଇଟି କ୍ୱେଶ୍ଚିନ୍ ରଖିଛି, ଅର୍ଥାତ୍ ଦୁଇଟାକ ରିଲେଟେଡ କ୍ୱେଶ୍ଚିନ୍। କଣ ଦେଖିବା? Some boys dash playing there. ମନେ ରଖ ପିଲେ, ସମ୍, ନୋ ଏଇଭଳି ଯଦି ୱାର୍ଡ ଗୁଡ଼ିକ ରହିଛି ନାଉନ ପୂର୍ବରୁ, ତାହେଲେ ତାପରେ ଯୋଉ ନାଉନଟି ଆସୁଛି ସେ ନାଉନ ଅନୁସାରେ ଭର୍ବଟି ସିଙ୍ଗୁଲାର କିମ୍ବା ପ୍ଲୁରାଲ ହୁଏ। ତ ପ୍ରଥମ କ୍ୱେଶ୍ଚିନ୍ଟିରେ ସମ୍ ବଏଜ ଅଛି, ବଏଜ ଗୋଟେ ପ୍ଲୁରାଲ କାଉଣ୍ଟେବଲ ନାଉନ, ତେଣୁ ଭର୍ବଟି ପ୍ଲୁରାଲ ହବ। ତେଣୁ ଅପସନ ଗୁଡ଼ିକ ଭିତରୁ is, R, was, have, ଏ ଭିତରୁ ଆର୍ ଆଉ ହାଭ୍ ଦିଟି ପ୍ଲୁରାଲ ଭର୍ବ ଅଛି, କିନ୍ତୁ ପ୍ଲେଇଂ ଭର୍ବରେ ଆଇଏନଜି ଅଛି, ତେଣୁ ଆର୍ ଅପସନ ହିଁ ତା ପୂର୍ବରୁ ଲାଗିପାରିବ, ଅର୍ଥାତ୍ ଅପସନ ବି ଟି କରେକ୍ଟ ଅପସନ ହବ। ପରବର୍ତ୍ତୀ କ୍ୱେଶ୍ଚିନ୍ ସେଇ ପେଜର ଯଦି ଦେଖିବା, Some sugar dash required to prepare the dish. ଦେଖ, ସମ୍ ପରେ ରହିଛି ସୁଗର।
ସୁଗର ଆମେ ଜାଣିଛେ ଏଇଟା ଗୋଟେ ଅନକାଉଣ୍ଟେବଲ ନାଉନ୍, ତେଣୁ ତାର ଭର୍ବଟି ସିଙ୍ଗୁଲାର ହବ। ଅପସନ ଗୁଡ଼ିକ ଭିତରୁ ଆର୍, have, is, ware, ଏ ଭିତରୁ କେବଳ ଅପସନ ସି is ଏଇଠି ସିଙ୍ଗୁଲାର ଭର୍ବ ଅଛି, ତେଣୁ ଏଇ ଅପସନଟି ଠିକ ଅପସନ ହବ। ଆଉ ଗୋଟିଏ କ୍ୱେଶ୍ଚିନ୍ ଚାଲ ଦେଖିବା। He along with his friends dash to watch a movie. ପିଲାମାନେ ଲକ୍ଷ୍ୟ କର, ହି ଗୋଟେ ପ୍ରୋନାଉନ୍ ଅଛି, his friends ଗୋଟେ ନାଉନ୍ ଫ୍ରେଜ୍ ଅଛି, ଏଇ ଦିଟା କମ୍ବାଇନ୍ ହେଇଛି ଗୋଟେ ଫ୍ରେଜ୍ ଆଲଙ୍ଗ ୱିଥ୍ ଦ୍ୱାରା। ମନେ ରଖ ପିଲେ, ୟାର ଗୋଟେ ସ୍ପେଶାଲ ରୁଲ୍ ରହିଛି। ଯଦି ଆଲଙ୍ଗ ୱିଥ୍ ଦ୍ୱାରା କମ୍ବାଇନ୍ ହେଇଥିବ ଗୋଟେ ନାଉନ୍ ବା ପ୍ରୋନାଉନ୍ ସହିତ ଆଉ ଗୋଟେ ନାଉନ୍ ବା ପ୍ରୋନାଉନ୍, ତାହେଲେ ଭର୍ବଟି କାହା ଅନୁସାରେ ହବ ନା ଯୋଉଠି ଆର୍ଲିୟର ନାଉନ୍ ବା ପ୍ରୋନାଉନ୍ ଅଛି ସେଇ ଅନୁସାରେ ଭର୍ବଟି ହବ। ଅର୍ଥାତ୍ ଯଦି ଦେଖିବା ହି ଆଲଙ୍ଗ ୱିଥ୍ his ଫ୍ରେଣ୍ଡସରେ ଆର୍ଲିୟର ପ୍ରୋନାଉନ୍ ହେଉଛି ହି, ଲାଟର ପ୍ରୋନାଉନ୍ ବା ନାଉନ୍ ଫ୍ରେଜ୍ ହେଉଛି his friends, ତେଣୁ ଭର୍ବଟି ହି ଅନୁସାରେ ହବ। ହିଟା ଆମେ ଜାଣିଛେ ସିଙ୍ଗୁଲାର, ତେଣୁ ତାର ଭର୍ବଟି ମଧ୍ୟ ସିଙ୍ଗୁଲାର ହବ। ଅପସନ ଗୁଡ଼ିକୁ ଯଦି ଆମେ ପଢିବା, want, wants, have wanted, none of these, ଏ ଭିତରୁ ଅପସନ ବି ୱାଣ୍ଟସଟି ସିଙ୍ଗୁଲାର ଭର୍ବ ଅଛି, ତେଣୁ ଏଇଟି କରେକ୍ଟ ଅପସନ ହବ। ଏଇଭଳି ଏଇ ଯୋଉ ଆଲଙ୍ଗ ୱିଥ୍ ଭଳି ଆଉ କଣ କଣ ଫ୍ରେଜ୍ ରହିଛି ଯୋଉଠି କମ୍ବାଇନ୍ କଲେ ଦୁଇଟି ନାଉନ୍ ଫ୍ରେଜ୍ ବା ପ୍ରୋନାଉନ୍ ଆଉ ନାଉନ୍ ଫ୍ରେଜ୍କୁ ବା ନାଉନ୍କୁ କମ୍ବାଇନ୍ କଲେ ଯାହାର ଭର୍ବଟି ଆର୍ଲିୟର ନାଉନ୍ ବା ପ୍ରୋନାଉନ୍ ଅନୁସାରେ ହୁଏ, ସେଗୁଡ଼ିକୁ ମୁଁ କହିଦେଉଛି। With, as well as, together with, in addition to, ଏଇଭଳି ଫ୍ରେଜ୍ ଗୁଡ଼ିକ ଯଦି ରହିଥିବ ସେ କମ୍ବାଇନ୍ କଲେ ଯୋଉଠି ଆର୍ଲିୟର ନାଉନ୍ ବା ପ୍ରୋନାଉନ୍ ଅଛି ତାରି ଅନୁସାରେ ଭର୍ବଟି ସିଙ୍ଗୁଲାର କିମ୍ବା ପ୍ଲୁରାଲ ହୁଏ। ଠିକ୍ ୟାର ଅପୋଜିଟ୍ ରୁଲ୍ ଅଛି। ଆଉ ଗୋଟିଏ କ୍ୱେଶ୍ଚିନ୍ ଆମେ ପଢିବା। ଦେଖ ପିଲେ, neither she nor her friends dash agreed to the proposal. ଏଇଠି କମ୍ବାଇନ୍ ହେଇଛି ପିଲେ ସି ଆଉ ହର ପ୍ୟାରେଣ୍ଟସ୍। ତ ସି ଗୋଟେ ସିଙ୍ଗୁଲାର କାଉଣ୍ଟେବଲ ନାଉନ୍, ହର ପ୍ୟାରେଣ୍ଟସ୍ ଗୋଟେ ପ୍ଲୁରାଲ କାଉଣ୍ଟେବଲ ନାଉନ୍। ଏଇଟା କମ୍ବାଇନ୍ ହେଇଛି ଗୋଟେ କୋରିଲେଟିଭ ଦ୍ୱାରା, ନାଇଦର ନର ଦ୍ୱାରା। ତ ମନେ ରଖ, ଏଇ ନାଇଦର ନର କୋରିଲେଟିଭ ଦ୍ୱାରା ଯଦି କମ୍ବାଇନ୍ ହେଇଥିବ ତାହେଲେ ଯୋଉଟା ଲାଟର ନାଉନ୍ ବା ପ୍ରୋନାଉନ୍ ଅଛି ତାରି ଅନୁସାରେ ଭର୍ବଟି ସିଙ୍ଗୁଲାର କିମ୍ବା ପ୍ଲୁରାଲ ହୁଏ। ଏଠି ଲାଟର ନାଉନ୍ ଅଛି ହର ପ୍ୟାରେଣ୍ଟସ୍, ଏଟା ଗୋଟେ ପ୍ଲୁରାଲ କାଉଣ୍ଟେବଲ ନାଉନ୍, ତେଣୁ ଭର୍ବଟି ଏଠି ପ୍ଲୁରାଲ ହବ ଏଠି। ତେଣୁ option has, have, do, is, ଏ ଭିତରୁ ଦୁଇଟି ଅପସନ ପ୍ଲୁରାଲ ଅଛି, ହାଭ୍ ଆଉ ଡୁ। ତେବେ ଦେଖିବା କୋଉଠି ଠିକ ହବ। ଆମର ଏଗ୍ରିଡ ଭର୍ବ ଦେଇଛି, ଭର୍ବ ପାଷ୍ଟ ପାର୍ଟିସିପଲ, ତା ପୂର୍ବରୁ ଆମେ ହାଭ୍ ବ୍ୟବହାର କରିବା, ତେଣୁ କରେକ୍ଟ ଅପସନଟି ଆମର ହବ ଅପସନ ବି। ଏଇଭଳି ନାଇଦର ନର ଭଳି ଆଉ କଣ କଣ ସବୁ ରହିଛି ଯାହାର ହେଲ୍ପରେ ଆମେ କମ୍ବାଇନ୍ କଲେ ଆମେ ଲାଟର ନାଉନ୍ ବା ନାଉନ୍ ଫ୍ରେଜ୍ ବା ପ୍ରୋନାଉନ୍ ଅନୁସାରେ ଆମେ ଭର୍ବ କରିବା। Either or, not only but also, both and, both and କୁ ବ୍ୟବହାର କରାଯିବ ନାହିଁ। ତେବେ either or, neither nor, not only but also, ଏଇ ତିନୋଟି କୋରିଲେଟିଭର ହେଲ୍ପରେ ଯଦି ଆମେ କମ୍ବାଇନ୍ କରିବା ନାଉନ୍, ନାଉନ୍ ଫ୍ରେଜ୍ ବା ନାଉନ୍ ସହିତ ପ୍ରୋନାଉନ୍କୁ, ତେବେ ଲାଟର ନାଉନ୍ ବା ପ୍ରୋନାଉନ୍ ଅନୁସାରେ ଆମର ଭର୍ବଟି ସିଙ୍ଗୁଲାର କିମ୍ବା ପ୍ଲୁରାଲ ହବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଯିବା। Two third of the field dash barren through the year. ଦେଖ ପିଲେ, ଟୁ ଥାର୍ଡ ଇଏ ଗୋଟେ ଫ୍ରାକ୍ସନ କଥା କୁହାଯାଉଛି। ଯେତେବେଳେ ଫ୍ରାକ୍ସନ ଥିବ ତାପରେ ଯୋଉ ନାଉନଟି ଅଛି ତାରି ଅନୁସାରେ ଏଇଟା ସିଙ୍ଗୁଲାର ବା ପ୍ଲୁରାଲ ହବ। ଏଠି ଟୁ ଥାର୍ଡ ପରେ ନାଉନ ଅଛି ଫିଲ୍ଡ, ଫିଲ୍ଡ ଗୋଟେ ଅନକାଉଣ୍ଟେବଲ ନାଉନ, ତେଣୁ ତାର ଭର୍ବ ସିଙ୍ଗୁଲାର ହବ। ତେଣୁ ଭର୍ବ ଯୋଉ ଦେଇଛି ଆମର option remain, are remaining, have remained, remains, ଏ ଭିତରୁ ଅପସନ ଡି ରିମେନ୍ସଟି ସିଙ୍ଗୁଲାର ଭର୍ବ ଅଛି, ତେଣୁ ଏଇଠି କରେକ୍ଟ ଅପସନ ହବ। ସେମ୍ ରୁଲର ଆଉ ଗୋଟିଏ କ୍ୱେଶ୍ଚିନ୍ ଦେଖିବା। 3/4 of the boys, 3/4 ଇଏ ମଧ୍ୟ ଗୋଟିଏ ଫ୍ରାକ୍ସନ, କିନ୍ତୁ ତାପରେ ନାଉନ ରହିଛି ବଏଜ, ପ୍ଲୁରାଲ କାଉଣ୍ଟେବଲ ନାଉନ, ତେଣୁ ଭର୍ବଟି ପ୍ଲୁରାଲ ହବ। Is, R, was, has ଭିତରୁ ଅପସନ ବି ଆର୍ ଟି ପ୍ଲୁରାଲ ଭର୍ବ ଅଛି, ତେଣୁ ଅପସନ ବି ଟି କରେକ୍ଟ ଅପସନ ହବ। ତ ପ୍ରଥମ କ୍ୱେଶ୍ଚିନରେ ଫିଲ୍ଡ ଅନକାଉଣ୍ଟେବଲ ଥିଲା, ତା ପାଇଁ ସିଙ୍ଗୁଲାର ଭର୍ବ ଥିଲା। ସେକେଣ୍ଡ କ୍ୱେଶ୍ଚିନରେ ବଏଜ ପ୍ଲୁରାଲ କାଉଣ୍ଟେବଲ ନାଉନ ଥିଲା, ତେଣୁ ତା ପାଇଁ ପ୍ଲୁରାଲ ଭର୍ବ ବ୍ୟବହାର ହଉଥିଲା। ତ ଏପର୍ଯ୍ୟନ୍ତ ଆମେ ବିଭିନ୍ନ ପ୍ରକାରର ଏକ୍ଜାମ୍ପଲ ନେଲେ ଏବଂ ତା ମାଧ୍ୟମରେ ଏଇ ଯୋଉ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ରୁଲ୍ସ ଗୁଡ଼ିକ ଡିସ୍କସନ କଲେ। ପିଲେ, କିଛି ରୁଲ୍ ରିଲେଟେଡ୍ ରହୁଛି, କିଛି ରୁଲ୍ ପରସ୍ପରର ଅପୋଜିଟ୍ ରହୁଛି। ତମେମାନେ ଏଗୁଡ଼ିକୁ ଯଦି ଧ୍ୟାନର ସହିତ ମନେ ରଖିବ, ଏକ୍ଜାମରେ କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ପଢ଼ିବ, ଅପସନଟିକୁ ତାଠୁ ବେଶୀ କେୟାରଫୁଲି ପଢ଼ିବ ଏବଂ ଇନଷ୍ଟ୍ରକ୍ସନଟିକୁ ମଧ୍ୟ ଭଲ ଭାବରେ ପଢ଼ିବ, ତାହେଲେ ତୁମେମାନେ ରୁଲ୍କୁ ଆପ୍ଲାଏ କରି ଠିକ୍ ଭାବରେ ଆନ୍ସର କରିବ ଏବଂ ଏଇ ଟପିକ୍ ବେସ୍ଡ କ୍ୱେଶ୍ଚିନ୍ ଗୁଡ଼ିକରେ ତମେ ମାର୍କ ଭଲ ସ୍କୋର କରିବ।
ଟାର୍ଗେଟ HSC ପରୀକ୍ଷା 2016 ଆଜି ପାଇଁ ଏତିକି। ବିଦାୟ ନେବା ପୂର୍ବରୁ ପୁଣି ଥରେ ମନେ ପକେଇଦେବାକୁ ଚାହିଁବି, ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 8:30 ଓ ପୁନଃ ପ୍ରସାରଣ ପ୍ରତ୍ୟେକ ସୋମବାରରୁ ଶନିବାର ରାତି 10ଟାରେ। ନିଶ୍ଚୟ ଦେଖିବ ଦୂରଦର୍ଶନରେ ଆମର ଏହି କାର୍ଯ୍ୟକ୍ରମ ଟାର୍ଗେଟ, ଆଉ ପରୀକ୍ଷାରେ ନିଶ୍ଚୟ ଭଲ କରିବ।